ଭାରତୀୟ ଦଳକୁ ବଡ଼ ଝଟକା। ଅଧିନାୟକ ପଦରୁ ଓହରିଲେ ରୋହିତ ଶର୍ମା। ଆଉ ରୋହିତଙ୍କ ସ୍ଥାନ ନେଲେ ଉପ ଅଧିନାୟକ କେଏଲ୍ ରାହୁଲ। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଅଷ୍ଟ୍ରେଲିଆରେ ରହିଥିବା ବେଳେ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଖେଳିଥିଲା ଏହାର ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍। ଏହି ଅଭ୍ୟାସ ମ୍ୟାଚ୍ରେ ରୋହିତ ଶର୍ମା ଟିମ୍ରେ ରହିଥିଲେ ହେଁ କେଏଲ୍ ରାହୁଲଙ୍କୁ ମିଳିଥିଲା ଅଧିନାୟକ ଦାୟିତ୍ୱ। ମ୍ୟାଚ୍ ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଭାରତୀୟ ଦଳର ଟିମ୍ ସିଟ୍। ଆଉ ଏହି ଟିମ୍ ସିଟ୍ ଅନୁଯାୟୀ ରୋହିତ ଶର୍ମା କେବଳ ଜଣେ ଖେଳାଳି ଭାବେ ଖେଳିଥିବା ବେଳେ କେଏଲ୍ ରାହୁଲ ରହିଥିଲେ ଏହି ଦଳର ଅଧିନାୟକ। ସେହିପରି ଏହି ଦଳରୁ ସୂର୍ଯ୍ୟକୁମାର ଯାଦବ, ବିରାଟ କୋହଲି ଏବଂ ୟୁଜବେନ୍ଦ୍ର ଚହଲଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଥିଲା। ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 168 ରନ୍ କରିଥିବା ବେଳେ ନିକ୍ ହବସନ୍ ଓ ଡାର୍ସି ସର୍ଟ ଅର୍ଦ୍ଧଶତକ ହାସଲ କରିଥିଲେ। ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ 32 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ ପାଇଁ ଭାରତର ଅଧିନାୟକ ରହିଥିବା କେଏଲ୍ ରାହୁଲ 74 ରନ୍ର ଇନିଂସ ଖେଳିଥିଲେ ହେଁ ଭାରତକୁ ବିଜୟୀ କରାଇ ପାରିନଥିଲେ। ଭାରତ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ ମାତ୍ର 132 ରନ୍ ସଂଗ୍ରହ କରିବାରେ ସମର୍ଥ ହୋଇଥିଲା। ଏପରିକି ରୋହିତ ଶର୍ମାଙ୍କୁ ଏହି ମ୍ୟାଚ୍ରେ ବ୍ୟାଟିଂ ମଧ୍ୟ ମିଳିନଥିଲା। ରାହୁଲଙ୍କୁ ଅଧିନାୟକ ଦାୟିତ୍ୱ ମିଳିବା ନେଇ ଏକାଧିକ ବ୍ୟବହାରକାରୀ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ତେବେ ରାହୁଲଙ୍କୁ ଅଧିକ ଗେମ୍ ଟାଇମ୍ ଦେବା ପାଇଁ ଭାରତୀୟ ମ୍ୟାନେଜମେଣ୍ଟ ଏମିତି କିଛି ଯୋଜନା କରିଥାଏ ବୋଲି ଆଲୋଚନା ହେଉଛି। ଚଳିତ ବିଶ୍ୱକପ୍ରେ ଭାରତ ଏହାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଅକ୍ଟୋବର 23 ତାରିଖରେ ଭେଟିବ। ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍କୁ ନେଇ ଫ୍ୟାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ମଧ୍ୟ ଦେଖାଦେଇଛି। ତେବେ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଭାରତୀୟ ଦଳର ବୋଲିଂ ଲାଇନ୍ଅପ୍ ବେଶ୍ ଦୁର୍ବଳ ମନେ ହେଉଛି। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଏମିତି ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।